Welcome my channel True All News. ଏହି ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ବେଲ୍ ଆଇକନ୍କୁ ଦବାଇ ସବୁ ଭିଡ଼ିଓ ଏନ୍ଜୟ।
The great athletic Padmashri ମିଲଖା ସିଂ ଆଜି ଆମ ଗହଣରେ ନାହାନ୍ତି। 1929ରେ ଜନ୍ମ ହୋଇ 2021 ମସିହା ଜୁନ୍ 19 ତାରିଖରେ ଚିକିତ୍ସିତ ଅବସ୍ଥାରେ ମେଡ଼ିକାଲରେ ତାଙ୍କର ପ୍ରାଣବାୟୁ ଚାଲିଯାଇଛି। ସେ ଅନେକ ପୁରସ୍କାର ପାଇବା ସହିତ ଅଲମ୍ପିକରୁ ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ। ତାପରେ ପରେ ଦେଶବାସୀ ତାଙ୍କୁ ପଦ୍ମଶ୍ରୀ ପୁରସ୍କାରରେ ପୁରସ୍କୃତ କରିଥିଲେ। ପ୍ରଥମେ ମିଲଖା ସିଂଙ୍କ ପତ୍ନୀ ପ୍ରାଣବାୟୁ ହରାଇଥିଲେ। ତାର ଠିକ୍ 5 ଦିନ ପରେ ମିଲଖା ସିଂଙ୍କର ମେଡ଼ିକାଲରେ ଚିକିତ୍ସାଧୀନ ଅବସ୍ଥାରେ ପ୍ରାଣବାୟୁ ଚାଲିଯାଇଥିଲା। ଏହିଭଳି ଦୁଃଖଦ ଖବର ସାରା ଦେଶରେ ଶୋକର ଛାୟା ଖେଳେଇ ଦେଇଛି ଏବଂ ମିଲଖା ସିଂଙ୍କୁ ଏକ ଯୁଗାନ୍ତ ପୁରୁଷ ବୋଲି କୁହାଯିବ। ସେ 91 ବୟସରେ ପହଞ୍ଚି ସାରିଥିଲା ସମୟରେ କରୋନା ମହାମାରୀରେ ତାଙ୍କର ଜୀବନ ଚାଲିଯାଇଛି। ସେ ଜଣେ ପରିଶ୍ରମୀ ଏବଂ ଜଣେ ଭଲ କ୍ରୀଡ଼ାବିତ୍ ଥିଲେ। ମିଲଖା ସିଂଙ୍କ ଆତ୍ମାକୁ ବୈକୁଣ୍ଠରେ ଜାଗା ମିଳୁ, ଆମେ ଏତିକି କାମନା କରିବୁ। ଜୟ ଜଗନ୍ନାଥ।